ଯଦି ଆପଣଙ୍କ ପାଖରେ ଚାରି ଚକିଆ କିମ୍ବା ଟ୍ରକ୍ ଗାଡ଼ି ରହିଛି, ତାହେଲେ ଗାଡ଼ି ମାଲିକମାନେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଏବେ ମାଳ ମାଳ ଘୁରି ବୁଲୁଛନ୍ତି ଗାଡ଼ି ଚୋର ରାକେଟ। ଟିକିଏ ମୌକା ପାଇଲେ ଜୋର ଜବରଦସ୍ତ କରି ଗାଡ଼ି କରି ନେଉଛନ୍ତି ଗାଏବ। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗନଗର ଅଞ୍ଚଳରେ।
କି ହେଇଥିଲା ଆଜି?
4:30 ବଜେ ATM ପାଖରେ ଗାଡ଼ି ଛିଡ଼ା କରିଥିଲି। ଆଉ ମୋର ପଛା ପଛା ସେଇ ତିନିଟା ପିଲା ଆସିଲେ, କବାଟ ଖୋଲିକିନା ପୁରା ମାରକେ ଶୁରୁ କଲେ, ମାରପିଟ ଚାପଡ଼ ଉପଡ଼ ମାରିଲେ ଆଉ ଚାବିକା ଲୁଟେଇକିନା, ଆଉ ସେଠୁ ଚାବି ଲୁଟେଇକିନା ଫିର୍ ସେ ଚାକା ପାଣିରେ ମାରତେ ଖୋଜିଲା ବେଳେ ମୁଇଁ ତଳେ ଉଡ଼ିଲି ଆଉ ଘୋଟକି ପଳେଇଲି। ଆଉ ସେଠୁ ଚାବିଟା ଲୁଟେଇକିନା ଇଏ ଗାଡ଼ି ଷ୍ଟାର୍ଟ ମାରିକିନା ଏବାଟେ ପଳେଇ ଆସିଲେ ଉତ୍ତମ ସିଂହ ରାସ୍ତାରେ ଏବାଟେ।
ତୁମେ ଗାଡ଼ିର ଡ୍ରାଇଭର?
ହୁଁ।
ଚୋର ଗୁଡ଼ା କିଏ ବୋଲି ଚିହ୍ନିଛେ କି?
ନା, କପଡ଼ା ଇୟା ଘୋଡ଼େଇ ଯାଇଛନ୍।
ତୁମ ସହିତ ଝଗଡ଼ା ମାରପିଟ କ'ଣ କିଛି କଲେ?
ହଁ, ମାରପିଟ କଲେ।
ଗାଡ଼ି ଚାବି?
ଗାଡ଼ି ଚାବି ହାତରୁ ଚୁଲିକିନା ନେଇଗଲେ।
କେଉଁ ପଟେ ଯାଇଛନ୍ତି ବୋଲି ସେମିତି କିଛି ଜଣା?
ଏପଟେ ତ ଗାଡ଼ି ଫକାଇ ଦେଲେ, ଫକାଇ ଦେଇକିନା ପୁରା ୟାର କୁଆଡ଼େ ପଳେଇଲେ ମୁଁ ସେଇଟା ଦେଖିନି। ମୋତେ ତ ସେଇ ATM ପାଖରେ ନେଇ ପକାଇ ଛାଡ଼ିଦେଲେ।
ତେବେ ଏକ ଅଶୋକ ଲିଲାଣ୍ଡ ହାଇୱା ଟ୍ରକର ମାଲିକ ପ୍ରଦୀପ ସାଣ୍ଡିଲ ଗତକାଲି ରାତିରେ ତାଙ୍କ ଗାଡ଼ିକୁ ଲୋଡିଂ କରାଇ ବଡ଼ବିଲ ସାଇଡିଂକୁ ଖାଲି କରିବା ପାଇଁ ପଠାଇଥିଲେ। ହେଲେ ରାସ୍ତାରେ ଗାଡ଼ିର ଡ୍ରାଇଭରଙ୍କ ଆଖି ଲାଗିଯିବା ଫଳରେ ସେ ବଡ଼ବିଲ କଳିଙ୍ଗନଗର ସ୍ଥିତ SBI ATM ପାଖରେ ଗାଡ଼ି ଛିଡ଼ା କରାଇ କିଛି ସମୟ ପାଇଁ ଶୋଇପଡ଼ିଥିଲେ। ତେବେ ଭୋର 4ଟା ସମୟରେ ତିନିଜଣ ଦୁର୍ବୃତ୍ତ ମୁହଁରେ ପଟି ବାନ୍ଧି ଆସି ଡ୍ରାଇଭରଙ୍କୁ ଆକ୍ରମଣ କରି ଗାଡ଼ିଟିକୁ ନେଇ ଫେରାର ହୋଇଯିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଚୋରମାନେ ଗାଡ଼ିଟିକୁ କିଛି ଦୂର ନେବା ପରେ ଉକ୍ତ ଗାଡ଼ିଟି ଏକ ଡ୍ରେନରେ ଫସି ରହିଯାଇଥିଲା। ତେଣୁ ଚୋରମାନେ ସେଠାରେ ଗାଡ଼ି ଛାଡ଼ି ଦେଇ ଫେରାର ମାରିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଗାଡ଼ି ମାଲିକ ପହଞ୍ଚି ବଡ଼ବିଲ ପୁଲିସକୁ ଖବର ଦେବା ପରେ ପୁଲିସ ଉକ୍ତ ଘଟଣାର ଯାଞ୍ଚ ଆରମ୍ଭ କରିଛି।
ଆଜି ଭୋର 4:30ରେ ମୋ ଗାଡ଼ି ହାଇବା କଳିଙ୍ଗ ATM ପାଖରେ ଛିଡ଼ା ଥିଲା। ତିନିଟା ଲୋକ ପଲସରରେ ଆସିକରି ମୋ ଡ୍ରାଇଭର ସେଇଠି ଛିଡ଼ା କରିଥିଲା। ତାକୁ ଜୋର ଜବରଦସ୍ତି କରି ତାକୁ ମାରାପିଟା କରି ପକେଟ୍ ଫକେଟ୍ ସବୁ ଚେକ୍ କଲେ, କିଛି ମିଳିଲାନି। ତ ଗାଡ଼ିରୁ ଚାବିଟା ଲୁଟି କରି ଚାବି ଗାଡ଼ିଟାକୁ ନେଇକରି ପଳାଉଥିଲେ ଉତ୍ତମ ସିଂ ହାଟିଂ ରାସ୍ତାରେ। ତ ଫସିଗଲା, ତ ସେଇଠି ଛାଡ଼ିଦେଲା। ସେମାନେ ଚୋରି କରିବାର ପୁରା ଇରାଦାରେ ଗାଡ଼ିଟାକୁ ନେଇକରି ପଳାଉଥିଲେ।
ଚୋର କିଏ? ଆପଣ କାହାର ଚୋର ଉପରେ ସନ୍ଦେହ ରହୁଛି କି?
ଏମିତି ତ ମୁଁ ଚୋରକୁ ଚିହ୍ନି ପାରିନି। ଚୋର ତ ଥିବେ ଚୋର, ଲେକିନ୍ ଚିହ୍ନି ହେଇନି। ମୁହଁରେ ସେମାନେ କପଡ଼ା ଫପଡ଼ା ବାନ୍ଧିଥିଲେ।
ଗାଡ଼ି କ'ଣ ଲୋଡ଼ ଗାଡ଼ି ଅଛି?
ଲୋଡ଼ ଗାଡ଼ିକୁ ନେଇକରି ଯାଉଥିଲେ। କେତେ ସାହସ, ମତଲବ ଲୋଡ଼ ଗାଡ଼ିକୁ ଚୋର ଗୁଡ଼ା 4:30 ଭୋରରେ ଉଠି ନେଇକରି ଯାଉଛନ୍ତି, ମତଲବ ଚୋର ମନ କେତେ ସାହସ।
ଥାନାରେ କମ୍ପ୍ଲେନ୍ ଦେଇଛନ୍ତି?
ନା, ଏଇ ତ ହେଇଛି, ଆମେ କମ୍ପ୍ଲେନ୍ ବି ଥାନାରେ ଦେବୁ ଏବେ। ଏଇ ତ ସାଙ୍ଗେ ସାଙ୍ଗେ ତ ଆପଣମାନେ ଆସିଛନ୍ତି।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।